ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ତ ମୁଁ କଲେଜ ଯାଇଥିଲି, କଲେଜରୁ ଯାଇକି ପାଠ ପାଠ ପଢ଼ିକି ପଳେଇ ଆସିଲି। ଅଲରେଡ଼ି ମୁଁ ଘରେ ପହଞ୍ଚିଗଲିଣି। ଘରୁ ଭିଡ଼ିଓଟା ହିଁ ଷ୍ଟାର୍ଟ କରିବି। ତ କଲେଜ ଡ୍ରେସ୍ରୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଦେନ୍ ମୁଁ କ'ଣ କ'ଣ କରୁଛି ଆଜିର ଦିନମାନ ରାତି ଭିତରେ, ତ ଆପଣମାନେ ଏଇ ଭିଡ଼ିଓରେ ରୁହନ୍ତୁ, ଆଗକୁ କ'ଣ କ'ଣ କରୁଛି ଦେଖିପାରିବେ। ତ ଚାଲନ୍ତୁ ଦେଖିବା ମୁଁ ଆଜି ଦିନମାନ ଭିତରେ କ'ଣ କ'ଣ କରୁଛି।
ଜୋରେ ଭୋକ କରିଥିଲା, ତ ମୁଁ ସବୁ ଏମିତି ଆଇଟମ୍ ପଖାଳ ଖାଇ ଦେଇଥିଲି। ଦେନ୍ ମୁଁ ଶୋଇବା ପାଇଁ ପଳେଇ ଆସିଥିଲି। ଆମର ଶୋଇକି ଉଠିଲା ପରେ 4:30 ପରେ ଠାକୁର ଆସିଯାଇଥିଲେ। ବିଭାନ, ଗୋଟେ ବିଭାନ ଆସିବାର ଥିଲା, ତ ସିଏ ଆସିଯାଇଥିଲେ।
ପୁଅ ସେଠି ବାଜା ବାଜୁଛି, ସେ କେମିତି ହେଉଛି।
ତାପରେ ଏମିତି ଆସ୍ତେ ଆସ୍ତେ ଠାକୁରଙ୍କ ପୂଜା ଅର୍ଚ୍ଚନା ଚାଲିଲା। ଦେଖନ୍ତୁ, ସେ ବାତାବରଣ କିଛି ହିଁ ଅଲଗା ଥିଲା। ଠାକୁରଙ୍କର ବାଜା ଧ୍ୱନି ସବୁ ବାଜୁଥିଲା। ଦେନ୍ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ପରେ ଆମେ ଏଇଟା ଭାଗବତ ଘରକୁ ପଳେଇ ଆସିଥିଲି ଶଙ୍ଖ ଫୁଙ୍କିବା ପାଇଁ। ଫୁଙ୍କି ସାରିଲା ପରେ ଘରକୁ ଆସିଲି। ପୁଣି ଖୁଡ଼ି କହିଲେ, ଚାଲ ମନ୍ଦିର ଆଜି ଯିବା। ତ ଆମେ ମିଶିକି 2 ଜଣ ମନ୍ଦିର ପଳେଇ ଯାଇଥିଲୁ, ଆମ ପାଖରେ ଥିବା ରାମ ମନ୍ଦିର। ଯେହେତୁ ଧୀରେ ଧୀରେ ସନ୍ଧ୍ୟା ହେଇ ଆସୁଥିଲା, ତ ଆମେ ମନ୍ଦିରକୁ ଦର୍ଶନ କରିବା ପାଇଁ ପଳେଇ ଯାଇଥିଲୁ। ଆଉ ପ୍ରଥମେ ଯାଇକି ଆମେ ଦର୍ଶନ କରିଥିଲୁ ସାଇବାବାଙ୍କୁ। ସାଇବାବାଙ୍କୁ ଦର୍ଶନ କଲା ପରେ ଗରୁଡ଼ ହନୁମାନଙ୍କୁ ଦେଖିଲା ପରେ ଆମେ ରାମ, ଲକ୍ଷ୍ମଣ, ସୀତାଙ୍କୁ ଦେଖିଥିଲୁ, ଦର୍ଶନ କରିଥିଲୁ। ଦେନ୍ ଆସିଥିଲୁ ବୁଢ଼ୀ ଚାକୁଳେଇ ମନ୍ଦିର। ସେଠୁ ଆସିଲା ପରେ ଘରକୁ ଆମେ ରିଟର୍ଣ୍ଣ କରିଥିଲୁ। ତ ବାଟରେ ଆସିଲା ବେଳେ ନନା କହିଲେ କି ତୁ ଭିଡ଼ିଓ ବନଉଛୁ ଦୂରରୁ, ପାଖକୁ ଯା ବନେଇବୁ। ମୁଁ କହିଲି ନାଇଁ, ହେଇଯିବ। ତ ମୁଁ ଆଉ ପାଖକୁ ଗଲିନି। ତ ଆମେ ଆସିଲା ବେଳେ ଯେହେତୁ ପୂର୍ଣ୍ଣିମା ଥିଲା, ପୁରା ଜହ୍ନ ପୁରା ବଡ଼ ଦେଖାଯାଉଥିଲେ। ତ ଆମେ ଏମିତି ଚାଲିକି ପଳେଇ ଆସିଲୁ, ଘରେ ବି ଆସିକି ପହଞ୍ଚିଗଲୁ। ମୁଁ ତାପରେ ଭୋକ ଜୋର କରିଥିଲା, ମୁଁ ଟିକେ ନୁଡ଼ୁଲ୍ସ ବନେଇ ଖାଇଦେଲି, କିନ୍ତୁ 2 ମିନିଟ୍ ମୋତେ ଲାଗିନଥିଲା।
Oh my God.
ତ ଯେହେତୁ ମନରପୂର୍ଣ୍ଣ ମେଲଣ ଥିଲା, ତ ସମସ୍ତେ ଘର ଲୋକ ବାହାରି ଯାଇଥିଲୁ ବୁଲିବା ପାଇଁ, ଦେଖିବା ପାଇଁ। ତ ସମସ୍ତେ ଗାଡ଼ିରେ ପଳେଇଲୁ, ଦାଦା, ଖୁଡ଼ି, ମାମା, ବାବା, ଭାଇ, ମୁଁ ଆଉ ଜଣେ ଭାଇ, ଦୁଇ ଭାଇ, ସେମାନେ ସବୁ ପଳେଇ ଯାଇଥିଲୁ। ଆଉ ଫାଇନାଲି ପହଞ୍ଚିଗଲୁ ମନରପୁର ମେଲଣରେ। ଯେହେତୁ ମେଲଣ ଚାଲିଥିଲା, ତ ସବୁଆଡ଼େ ଜାମ୍ ଥିଲା। ତ ଏଠି ଠାକୁରଙ୍କ ମେଲଣ ବି ଚାଲିଛି। ତ ସେଇ ଭିତରେ ଆମେ ପଶିକି ବୁଲିବା ପାଇଁ ପଳେଇଲୁ ଠାକୁରଙ୍କୁ ଦର୍ଶନ ଦେଖିବା ପାଇଁ। ଆଉ କେତେ କ'ଣ, କେମିତି କ'ଣ ବୁଲିଲୁ, କ'ଣ ଖାଇଲୁ, କ'ଣ ନାହିଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଦେଖିପାରିବେ। ତ ଏଠି ଠାକୁରଙ୍କର କିଛି ଯେଉଁ ହୁଏ, କିଛି ମେଲଣରେ ମାନେ ତାଙ୍କର ଥାଏ, ତ ସେଟା ଷ୍ଟାର୍ଟ ହେଇଯାଇଥିଲା ସେ ମିଟିଂଟା। ତ ସମସ୍ତେ ଏଠି ବସିକି ତାଙ୍କର ଆଲୋଚନା କରୁଥିଲେ। ଦେନ୍ ସେଠି ପୂଜା ପାଠ ବି ହେଇଥିଲା। ତ ପ୍ଲିଜ୍ ଆପଣମାନେ ଟିକେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଆପଣମାନେ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆଗକୁ କ'ଣ କ'ଣ ହେଉଛି ଦେଖିପାରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।